ଦେଖନ୍ତୁ, ମୁଁ ଆମର ତେଲେଙ୍ଗାନା ପ୍ରିଜନ୍ସର ଡିଜି ତଥା ଡିଜି ତିହାର ଜେଲ୍ ଏମାନଙ୍କ ସାଙ୍ଗରେ ମୁଁ ଏ ବିଷୟରେ କଥା ହେଇଥିଲି ଏବଂ ଗୋଟେ ଜେଲ୍ ମଧ୍ୟ ମୁଁ ଭିଜିଟ୍ କରିଥିଲି କ'ଣ ଚାଲିଛି। FM station ତ କେଉଁ ଜାଗାରେ ନାହିଁ, କାରଣ ସେ ପ୍ରକାର ପରମିସନ୍ ମିଳିବନି। କିନ୍ତୁ ଜେଲ୍ ଭିତରେ ସେମାନେ ଗୋଟିଏ ଷ୍ଟୁଡ଼ିଓ ପରିକା କରିଛନ୍ତି ମୁଁ କହିବି, ଯେଉଁଥିରୁ ସେମାନେ ବିଭିନ୍ନ ସମୟରେ କିଛି ନିର୍ଦ୍ଦିଷ୍ଟ ସମୟରେ କିଛି ଗୀତ ବାଜୁଛି। ତା ଛଡ଼ା କିଛି ବିଚାରାଧୀନ କଏଦୀ ହଉ ବା ଯେଉଁମାନେ କନଭିକ୍ଟ ପ୍ରିଜନର୍ସ ଅଛନ୍ତି, ସେମାନେ ନିଜର ମନ କଥା ମଧ୍ୟ କହୁଛନ୍ତି, ଯେଉଁଟାକୁ ଅନ୍ତର୍ବାଣୀ ବୋଲି କୁହାହେଉଛି। ଏବଂ କିଛି ସମୟରେ ଧରନ୍ତୁ ଯେଉଁ ଭଲ କଥା ଯେଉଁ କହୁଛି, ପ୍ରବଚନ ଯେଉଁମାନେ କହୁଛନ୍ତି, ତାକୁ ମଧ୍ୟ ରେକର୍ଡ଼ିଂ କରିକିରି ଦିଆଯାଉଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଜେଲର ପରିବେଶ, ଯେହେତୁ ସେମାନେ ତାଙ୍କ ପରିବାରଠୁ ଦୂରେଇକି ରହୁଛନ୍ତି, ସମାଜଠୁ ଦୂରେଇକି ରହୁଛନ୍ତି, ଅନେକ ସମୟରେ ଗୁଡ଼ାଏ ମନସ୍ତାତ୍ତ୍ୱିକ ବା ଗୋଟେ ସାଇକୋଲୋଜିକାଲ ସାଇକେଟ୍ରିକ୍ ମାନେ ଡିଜିଜେସ୍ ମଧ୍ୟ ହେଇଥାଏ। ତା ଛଡ଼ା ଗୋଟେ ଅବଜେକ୍ଟିଭ ମଧ୍ୟ ରହୁଛି ସେମାନଙ୍କୁ ସୁଧାର ଆଣିବା ପାଇଁ, ସେମାନଙ୍କୁ ଚେଞ୍ଜ କରିବା ପାଇଁ। ସୋ ଇଏ ଗୋଟେ ମାଧ୍ୟମ କିଛି ଭଲ ବା ଜେଲରେ କରାଯାଇଛି, ବଡ଼ ଜେଲରେ କରାଯାଇଛି, ଯେଉଁଟାକୁ ଆମେ ଭାବୁଛୁ ମଧ୍ୟ ଆମର ଯଦି ଭୁବନେଶ୍ୱର ହଉ, ଚୌଦ୍ୱାର ହଉ ବା ଆଟଲିଷ୍ଟ ଯେଉଁ 5ଟି ସର୍କଲ୍ ଜେଲ୍ ଅଛି, ପ୍ରଥମେ ଦେଖାଯିବ ଯେ ଆମେ ଯଦି ସେଇ ପ୍ରକାର କିଛି କରିପାରିବୁ। ତାଙ୍କରି ଭିତରେ କିଛି ଟ୍ୟାଲେଣ୍ଟ ଅଛନ୍ତି, ସେଇମାନେ ମଧ୍ୟ ସେଇ ଷ୍ଟୁଡ଼ିଓକୁ ଚଳେଇବେ ଏବଂ ଇଏ ଗୋଟିଏ ମାଧ୍ୟମ ରହିବ ସୁଧାର ଆଣିବା ପାଇଁ, ମାଧ୍ୟମ ରହିବ କିଛି ମନୋରଞ୍ଜନ, ଯାହାଫଳରେ ଯେଉଁ ପ୍ରକାର ଭାବରେ ମନସ୍ତାତ୍ତ୍ୱିକ ରୋଗ ହେଉଛି ଅନେକ କଏଦୀମାନଙ୍କୁ, ସିଏ ମଧ୍ୟ ଆମେ ଭାବୁଛୁ କିଛି ପରିମାଣରେ କମିପାରିବ। ଇଏ ଗୋଟିଏ ଭଲ ସକ୍ସେସ୍ କିଛି ଜାଗାରେ ଏବଂ ସେଇ ସକ୍ସେସ୍ ଷ୍ଟୋରିକୁ ଆମେ ଭାବୁଛୁ ରେପ୍ଲିକେଟ୍ କରିବା ଓଡ଼ିଶାରେ ମଧ୍ୟ କିଛି।
ସେଠି କ'ଣ ଦେଖିଲେ, କଏଦୀ ହିଁ ଗୋଟେ ଆରଜେର ରୋଲ୍ ନିଭାଉଛି?
କଏଦୀମାନେ ହିଁ ସେଠି ଗୋଟେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ହିଁ ଏଟାକୁ କୁହାଯିବ। ଆମେ ମଧ୍ୟ କରୁଛୁ, ଆମର ଯେଉଁ CCTV ଅଛି ତା ସାଙ୍ଗରେ ବର୍ତ୍ତମାନ ଆସିଗଲାଣି ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଏକା ସାଙ୍ଗରେ। ତେଣୁ ଆମେ ଏଥରକ ସେଇ ପ୍ରକାର ଭାବରେ CCTV ଲଗାଉଛୁ ଯେଉଁଗୁଡ଼ିକ ପବ୍ଲିକ୍ ଆଡ୍ରେସ୍ ମଧ୍ୟ କରିପାରିବ। ଯଦି 30ଟା CCTV ଥିବ, ସେଇ ଜାଗାରୁ ମଧ୍ୟ ମ୍ୟୁଜିକ୍ ହେଉ ବା କଥା ହେଉ ବା ଅନ୍ତର୍ବାଣୀ ହେଉ ବା ଗୋଟେ କିଛି ଇଏ ଯଦି ଜଣେ କହୁଛନ୍ତି ବା ଭଜନଟିଏ ହେଉ ଆସିପାରିବ। ଷ୍ଟୁଡ଼ିଓ ଯେଉଁଗୁଡ଼ାକ ରନ୍ କରାହେଉଛି, ସେମାନେ ବନ୍ଦୀମାନେ ହେଉ ବା ବିଚାରାଧୀନ ବନ୍ଦୀ, ସେଇମାନେ ହିଁ ଚଳାଉଛନ୍ତି, ତାଙ୍କରି ଭିତରେ ସେମାନେ କରୁଛନ୍ତି। ଯଦି କୌଣସି ତାଙ୍କ ଭିତରୁ କିଏ ଯଦି କୌଣସି ଫରମାଇଶ ବା ରେକର୍ଡ଼ ଦେଲା, ଯେହେତୁ ଗୋଟେ ତାଙ୍କର ସଙ୍ଗ ବ୍ୟାଙ୍କ ଅଛି ବୋଲି ମୁଁ କହିବି ବା ଅନେକ ଗୀତ ଅଛି, ତାକୁ ସାଙ୍ଗେ ସାଙ୍ଗେ ସେମାନେ ସେଇ ଗୀତ ମଧ୍ୟ ପରିବେଷଣ କରିପାରୁଛନ୍ତି। ହଁ, ସେମାନେ ବିଚାରାଧୀନ ବନ୍ଦୀ ବା ବନ୍ଦୀମାନେ ଯେଉଁମାନେ କନଭିକ୍ଟ ମାନେ, ସେଇମାନେ ହିଁ ସେ ଷ୍ଟୁଡ଼ିଓକୁ ଚଳାଉଛନ୍ତି।
ସାର୍, ମାନେ ଏଠି ଆମର କେମିତି କରିବେ ୟାକୁ, ରୂପରେଖ କେମିତି ଦେବେ, ମାନେ CCTV ସେମିତି ସ୍ପେସିଫିକାଲି ବା ଅଡ଼ିଓ?
ଏଠି କେବଳ ଗୋଟିଏ ଆବଶ୍ୟକତା ରହୁଛି ଛୋଟିଆ ଜାଗାଟିଏ, ରୁମ୍ଟିଏ, ଯେଉଁଟାକୁ ଗୋଟେ ଷ୍ଟୁଡ଼ିଓକୁ କନଭର୍ଟ କରିହେବ। କିଛି PA system ଯେଉଁଟା ଯେହେତୁ ଅଛି ଆମର CCTV ସାଙ୍ଗରେ, ତା ସାଙ୍ଗରେ କନେକ୍ଟେଡ଼ କରିବା ପାଇଁ ଗୋଟେ ସେଇଠି କନସୋଲ୍ ରହିବ ଏବଂ ଗୋଟେ ଆଜିକାଲି ଯେଉଁ ଆସୁଛି ମଧ୍ୟ ଯେଉଁଥିରେ ଅନେକ ପ୍ରି ଲୋଡ଼େଡ଼ ଗୀତ ଥିବ, ଯେଉଁ ଗୋଟେ ଗୀତକୁ ଯଦି ଜଣେ ଚାହୁଁଛି ଶୁଣିବା ପାଇଁ ମଧ୍ୟ ଶୁଣିହେବ। ତା ଛଡ଼ା ମଧ୍ୟ ଆମେ ଭାବୁଛୁ କିଛି ରେକର୍ଡ଼ କରିବୁ, ପ୍ରବଚନ ଯେଉଁମାନେ ଦେଉଛନ୍ତି, କଥା ଯେଉଁମାନେ ଭଲ କହୁଛନ୍ତି, ଲାଇଫ୍ ଇମ୍ପ୍ରୁଭମେଣ୍ଟ ଟାଇପ୍ର ଜିନିଷ, ଜୀବନକୁ ସୁଧାରିବା ପାଇଁ ସେଇଗୁଡ଼ିକ ମଧ୍ୟ ତା ମଝିରେ ମଝିରେ ବଜେଇବା, ଯାହାଫଳରେ ଶୁଣିବେ, ଯେଉଁମାନେ ଚାହୁଁଥିବେ ଶୁଣିବାକୁ ଶୁଣିପାରିବେ।
ସାର୍, ଏମିତି ବି ହେଇପାରିବ, ଆମେ ଦେଖିଛୁ ଅନେକ ଗୁଡ଼ିଏ FM ସେଣ୍ଟରରେ ଆର୍ଜେ ମାନେ କଣ୍ଡକ୍ଟ କରିଥାନ୍ତି କିଛି କିଛି ସମୟ, ତ ପ୍ରଫେସନାଲ ଆର୍ଜେଙ୍କ ଜରିଆରେ ସେମାନଙ୍କୁ ବି ଟ୍ରେନ୍ କରାଯାଇପାରିବ?
ସେଇଟା ତ ଗୋଟେ ସେକେଣ୍ଡ ଷ୍ଟେଜ୍ ବୋଲି ମୁଁ କହିବି। ହଁ, ତାଙ୍କୁ ମଧ୍ୟ ଆମେ କିଛି ଟ୍ରେନିଂ ଦେଇପାରିବା, ଯାହାଫଳରେ ସେମାନେ ଯାହାର ସେ ପ୍ରକାର ସ୍କିଲ୍ ଥିବ, ସେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ହିସାବରେ ବି ଯାଇପାରିବ ମୁଁ କହିବି।
ତ କେବେଠୁ କେମିତି କିଛି?
ମୁଁ ତ କହିପାରୁନି, ବଟ୍ ମୁଁ ଭାବୁଛି ଏଇଟା ଗୋଟେ ଭଲ ପ୍ରୋଜେକ୍ଟ, ଏଇ ଫାଇନାନ୍ସିଆଲ ଇୟର୍ ଭିତରେ ହିଁ ତାକୁ କରିପାରିବା କଥା, କରିବୁ ଆମେ ନିଶ୍ଚିତ।
କେତେଟା କୋଉଠି ପ୍ରଥମ?
ମୁଁ ଭାବୁଛି ଚୌଦ୍ୱାର ଏବଂ ଭୁବନେଶ୍ୱରରେ ପ୍ରଥମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ।
ସାର୍, ପଜିଟିଭିଟି ହେଉଛି କ'ଣ, ମାନେ ଅନେକ ଗୁଡ଼ିଏ ମାନସିକ ରୋଗ ବା ହଉ, ତାଙ୍କ କ୍ଳାନ୍ତି ହଉ ବା
ଅନେକ ସମୟରେ ଦେଖନ୍ତୁ, ୟୋଗା ହଉ, ପ୍ରାଣାୟାମ ହଉ, ପ୍ରବଚନ ହଉ, ବିଭିନ୍ନ NGO ସଂସ୍ଥାମାନେ କରୁଛନ୍ତି। ଇଏ ଗୋଟିଏ ପ୍ରକ୍ରିୟା ମଧ୍ୟ। ସେଇ ଯେଉଁ ଯଦି ଉଦ୍ଦେଶ୍ୟ ରହୁଛି ଏମାନଙ୍କୁ ସୁଧାର ଆଣିବା ପାଇଁ, ଯେଉଁ ଭୁଲ କରିଛନ୍ତି ତା'ର ସେମାନେ ଆଉ ଯେମିତି ପୁନରାବୃତ୍ତି ନ କରନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଇଏ ତ ଗୋଟିଏ ଉଦ୍ଦେଶ୍ୟ। ଇଏ ମଧ୍ୟ ସେଇ ଉଦ୍ଦେଶ୍ୟ ହିସାବରେ ହିଁ ପରିଗଣିତ ହେବ ଏ ପ୍ରକାର ଗୋଟେ ଛୋଟିଆ ପ୍ରୋଜେକ୍ଟ।
ଯଦି ଲାଗିବ ଜେଲରେ କୋଉ କୋଉ ଇଏ ଗୁଡ଼ାକରେ ଲାଗିବ?
ଯେଉଁ ଜାଗାରେ CCTV ଥିବ, ପ୍ଲସ୍ ଯଦି ଦରକାର ପଡ଼େ ଆଉ କୌଣସି ୱାର୍ଡ଼ରେ କି କ'ଣ କରିବା ପାଇଁ ଏକ୍ସଟ୍ରା ଆମେ ଲଗେଇବା, ସାଉଣ୍ଡ ବକ୍ସ ହଉ କି ଯାହା ହଉ ଦେଖିବା ପାଇଁ। ଆଜିକାଲି ଆସିଗଲାଣି ସେ ସିଷ୍ଟମ୍ ମଧ୍ୟ ହେଉଛି, ମୁଁ ଦେଖୁଛି।
ଯିଏ ମ୍ୟୁଜିକ୍ ଜାଣିଥିବ ବା ଯାହାର ଯିଏ ଆଙ୍କରିଂ କରିବାର
ସେମିତି ମଧ୍ୟ ତାଙ୍କୁ ଦିଆଯିବ। ସେଇ ପ୍ରକାର ଟ୍ୟାଲେଣ୍ଟ ଥିଲେ ମଧ୍ୟ ଆମେ ତାଙ୍କୁ ସ୍କୋପ୍ ଦେବା। ମୁଁ ଏବେ ଯାଇଥିଲି ଗୋଟେ ଜେଲକୁ, ପୁରୀ ଜେଲରେ ଯେମିତି ସେମାନେ ଭାରି ସୁନ୍ଦର ଭାବରେ ଗୀତ ପରିବେଷଣ କଲେ ପ୍ରଫେସନାଲ୍ ପରିକା। ତେଣୁ ଯଦି ସେମିତି ଟ୍ୟାଲେଣ୍ଟ ଥିବେ ମଧ୍ୟ ସେମାନଙ୍କୁ ଆମେ ସ୍କୋପ୍ ଦେବା ଏଇ ପ୍ରକାର ଷ୍ଟୁଡ଼ିଓ ଚଳାଇବା ପାଇଁ ବା ଏ ପ୍ରକାର ତାଙ୍କର ସେମାନେ ବି ଗାଇପାରିବେ ଯଦି ଦରକାର ହେବ।
ସାର୍, ଅନ୍ତର୍ବାଣୀ ନିଜକୁ ପରିବର୍ତ୍ତନ କରିବା ସହିତ ଅନ୍ୟମାନଙ୍କୁ ବି
ଅନ୍ତର୍ବାଣୀ ଗୋଟେ ଜିନିଷ ଯେଉଁଟା ତେଲେଙ୍ଗାନା ଜେଲରେ ହେଉଛି ଏବଂ ସେମାନେ ଜଣେ ଜଣେ କନଭିକ୍ଟର ଲାଇଫ୍ ଷ୍ଟୋରି କହୁଛନ୍ତି ବା ଜଣେ ଜଣେ ୟୁଟ୍ୟୁବ୍ର କହୁଛନ୍ତି, ସିଏ ଯେଉଁ ପ୍ରାୟଶ୍ଚିତ ବା ଯେଉଁ ପଶ୍ଚାତାପ କରୁଛି ସେ ବିଷୟରେ ମଧ୍ୟ କଥା ହେଉଛନ୍ତି, ଯାହାଫଳରେ ମୁଁ ଭାବୁଛି ଅନ୍ୟମାନେ ନିଶ୍ଚିତ ଭାବରେ ଜଣଙ୍କର ଭୁଲରୁ କିଛି ଶିଖିବେ ଏବଂ ଜଣେ ଭୁଲ କରିଛି ଯଦି ପଶ୍ଚାତାପ ହେଉଛି ବା ସେ ଭୁଲଟାକୁ ଭାବୁଛି ଏବଂ ତାପରେ ସେ ରୋମନ୍ଥନ କରୁଛି, ଇଏ ଅନ୍ୟମାନଙ୍କ ଉପରେ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବ ପକାଇବ।
ଆଖପାଖର ଲୋକ ସାର୍ ଏଇଟା ଶୁଣିପାରିବେ?
ନା, ଏଇଟା କେବଳ ଜେଲ୍ ଇନମେଟ୍ ମାନେ ହିଁ ଶୁଣିପାରିବେ।